ଆଜି ରବିବାର ଦଶହରା ପୂର୍ଣ୍ଣମୀ ଅବସରରେ ମା ଇଷ୍ଟଦେବୀ ସମଲେଶ୍ବରୀଙ୍କ ବାର୍ଷିକ ପୂଜୋତ୍ସବ ଅନୁଷ୍ଠିତ ହୋଇଛି। ସୋନପୁରର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଯାଦବ ମହାସଭାର ସଭାପତି ତପନ ଜୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଆଜିର ଏହି ମହୋତ୍ସବ। ଏହି ସଭାରେ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁମ୍ପା ଠେଲା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ଯୁବ ଯାଦବ ସଭାପତି, ରାଜ୍ୟ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ରାଜୁ ଘିବରା ମଞ୍ଚାସୀନ ହୋଇଥିଲେ। ଶତାଧିକ ଯାଦବ ପୁରୁଷ ମହିଳା ଏହି ଉତ୍ସବରେ ଯୋଗଦାନ ଦେଇଥିଲେ। ବୁଢ଼ୀ ସମଲେଇ ମନ୍ଦିରଠାରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ତଥା ପାରମ୍ପରିକ ଯାଦବମାନେ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। Bureau report, OTN TV.